ଯଦି ଆପଣଙ୍କର ଗାଡ଼ି କିଣିବାର ସ୍ୱପ୍ନ ଅଛି, କିନ୍ତୁ ଆପଣଙ୍କର ବଜେଟ୍ ଟାଇଟ୍ ଅଛି ଆଉ ଆପଣ 5 ଲକ୍ଷ ଭିତରେ ଏକ ଗାଡ଼ି କିଣିବାକୁ ଚାହୁଁଛନ୍ତି, କିନ୍ତୁ କନଫ୍ୟୁଜ୍ ଅଛନ୍ତି କି କେଉଁ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ରହିବ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଆଜି ବି ମାର୍କେଟରେ ଏଇଭଳି ଗାଡ଼ି ଅଛି, ଯିଏକି 5 ଲକ୍ଷ ଭିତରେ ଏକ ଗୁଡ୍ ମାଇଲେଜ୍ ଏବଂ ଲୋ ମେଣ୍ଟେନାନ୍ସ ସହ ଲାଟେଷ୍ଟ ଫିଚର୍ସ ଅଫର୍ କରୁଅଛି। କିନ୍ତୁ ପ୍ରୋବ୍ଲେମ୍ ଇଏ କି ମାର୍କେଟରେ ବହୁତ ସାରା ଅପସନ୍ସ ଅଛି, ଯାହାକି ଆହୁରି କନଫ୍ୟୁଜ୍ କରେ କି ଆମ ପାଇଁ କେଉଁଟା ବେଷ୍ଟ ଅପସନ୍ ରହିବ ଆମ ବଜେଟ୍ ଆଣ୍ଡ ରିକ୍ୱାରମେଣ୍ଟ ହିସାବରେ। ସେଥିପାଇଁ ଆମେ ଡିଟେଲ୍ସ ରିସର୍ଚ୍ଚ ଏବଂ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସକୁ କନସିଡର କରି ଏହି ଭିଡ଼ିଓରେ ଡିସ୍କସ୍ କରିଛେ କି 2026ର ବେଷ୍ଟ କାର୍ କେଉଁଟା ରହିବ ଅଣ୍ଡର ₹5 ଲାକ୍ସ। ଆଉ ଇମ୍ପୋର୍ଟାଣ୍ଟ ବିଷୟ ଇଏ କି ଏହି ଭିଡ଼ିଓରେ ଆମେ ର୍ୟାଙ୍କିଙ୍ଗ ହିସାବରେ ଯିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କି ଏହି ଭିଡ଼ିଓର best value for money car କେଉଁଟା ରହିବ, ଯିଏକି ନିଜକୁ ଏକ ନମ୍ବର ପୋଜିସନରେ ବଜାଇ ରଖିଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଲିଷ୍ଟର ନମ୍ବର 5 ପୋଜିସନରେ ଆସିଯାଉଛି ମାରୁତିର ଏସ୍ପ୍ରେସୋ, ଯିଏକି ଇଣ୍ଡିଆରେ ସବୁଠୁ କମ୍ ପ୍ରାଇସ୍ରେ ଆସୁଥିବା ପେଟ୍ରୋଲ କାର୍। କିନ୍ତୁ ଇଏ କମ୍ ପ୍ରାଇସ୍ ଭାବି ଏହାକୁ ଇଗ୍ନୋର କରନ୍ତୁ ନାହିଁ। ଇଏ ଦେଖିବାକୁ ଛୋଟ ହେଲେ ବି SUV looks ଦେଉଅଛି ଆଉ ଏହାର ହାଇ ସିଟିଂ ଡ୍ରାଇଭିଂ ପୋଜିସନ୍ ଏହାକୁ ଏକ ବେଟର ଭିଜିବିଲିଟି ପ୍ରୋଭାଇଡ଼ କରୁଛି ଏବଂ ଏଠାରେ 180 mm ground clearance ଦେଖିବାକୁ ମିଳୁଛି। ଆଉ ଯଦି ଆମେ ଏହାର ପ୍ରାଇସ୍ କଥା କହିବା, ତାହେଲେ ଇଏ 3.50 ଲାକ୍ସରୁ ଷ୍ଟାର୍ଟିଂ ହେଉଛି up to 5.25 lakhs ex showroom। ପୁଣି ଏଠାରେ 1 ଲିଟରର ପେଟ୍ରୋଲ ଇଞ୍ଜିନ୍ ଦେଖିବାକୁ ମିଳୁଛି, ଯିଏକି 66 BHP power produce କରୁଛି ଏବଂ 89 newton meter torque generate କରୁଛି। ତ ଏହି ସେଟଅପ୍ ଯଦି ଆମେ ଦେଖିବା, ଇଏ ସିଟି ଡ୍ରାଇଭିଂ ପାଇଁ ଏକ ସ୍ମୁଥ୍ ଆଣ୍ଡ ପ୍ରାକ୍ଟିକାଲ ହେଇଥାଏ ଏବଂ ଏହାର ମାଇଲେଜ୍ ବି ଯଦି ଦେଖିବା ଆମେ, ଇଏ 22ରୁ 24 kilometer per litre ଏଠାରେ ମାଇଲେଜ୍ ଦେଖିବାକୁ ମିଳୁଛି। ପୁଣି ମାରୁତିର ସର୍ଭିସ୍ ନେଟୱାର୍କ ଏବଂ ଭରସା ଏହାକୁ ଆହୁରି ପ୍ରାକ୍ଟିକାଲ ଚଏସ୍ ବନେଇ ଦେଉଛି। କିନ୍ତୁ ଏହାର ଯଦି ସେଫ୍ଟି ଆମେ ଦେଖିବା, ତାହେଲେ ଇଏ କେବଳ ୱାନ୍ ଷ୍ଟାର ଗ୍ଲୋବାଲ ଏନକ୍ୟାପ୍ରେ ସ୍କୋର କରିଛି, ଯାହାକି ଏହାର ଏକ କମ୍ପ୍ରମାଇଜ୍ ପଏଣ୍ଟ ଆମେ କହିପାରିବା। ଆଉ ଏଠାରେ ମିଳୁଥିବା ଫିଚର୍ସ କଥା ଯଦି କହିବା, ତାହେଲେ ଏଠାରେ ଦୁଇଟି ଏୟାର ବ୍ୟାଗ୍ ମିଳୁଛି। ତା ସହିତ ESP, rear parking sensor, digital driver display ଆଉ ରିମୋଟ୍ କିଲେସ୍ ଏଣ୍ଟ୍ରି ଭଳି ଫିଚର୍ସ ଦେଖିବାକୁ ମିଳୁଛି। ଆଉ ଏଠାରେ 240 ଲିଟରର ବୁଟ୍ ସ୍ପେସ୍ ଦେଖିବାକୁ ମିଳୁଛି, ଯାହାକି ଏକ ବେସିକ୍ ୟୁସେଜ୍ ପାଇଁ ଠିକ୍ ରହିବ। ତ ଓଭରଅଲ୍ ଯଦି ଆପଣଙ୍କ ବଜେଟ୍ ଟାଇଟ୍ ଅଛି ଆଉ ଆପଣ ଏକ ଆଫୋର୍ଡେବୁଲ୍ ଆଣ୍ଡ ରିଲାଏବୁଲ୍ ଗାଡ଼ି ଚାହୁଁଛନ୍ତି, ତାହେଲେ ଏସ୍ପ୍ରେସୋ ଏକ ପ୍ରାକ୍ଟିକାଲ ଚଏସ୍ ହେଇପାରେ। କିନ୍ତୁ ଯଦି ଆପଣ ସେଫ୍ଟିକୁ ପ୍ରାୟୋରିଟି ଦେଉଛନ୍ତି, ତାହେଲେ ଏହାକୁ ସ୍କିପ୍ କରିପାରିବେ, କାହିଁକି ଆପଣଙ୍କୁ ଲିଷ୍ଟରେ ଥିବା ଅନ୍ୟ କାର୍ ଗୁଡ଼ିକ ଜରୁର ଦେଖିବା ଦରକାର, ଯାହାକି ଏହାଠାରୁ ଅଧିକ ସେଫ୍ଟି ଏବଂ ଅଧିକ ବେଟର ଫିଚର ସହ ଆସୁଅଛି। ଏବେ ଦେଖିବା ଲିଷ୍ଟର ନମ୍ବର 4ରେ ଆସୁଥିବା କାର୍। ସିଏ ଆଉ କିଏ ନୁହେଁ, ମାରୁତିର ଆଲ୍ଟୋ K10। ଆଉ ଏହାକୁ ଲୋକମାନେ ପ୍ରେମରେ ଲର୍ଡ଼ ଆଲ୍ଟୋ ବୋଲି ବି କୁହନ୍ତି। ଆଉ ଇଏ ଗାଁରେ, ସହରରେ ସମସ୍ତଙ୍କ ମନରେ ଜାଗା କରିଥିବା ଏକ ଭରସାମନ୍ଦ କାର୍, ଯାହାକୁ କି ଲୋକମାନେ ବହୁତ ବର୍ଷ ଧରି ତାଙ୍କର ପ୍ରେମ ଏବଂ ଭରସା ଦେଖାଇ ଅଛନ୍ତି। ଆଉ ଇଏ ବହୁତ ବର୍ଷ ଧରି ଇଣ୍ଡିଆରେ ନମ୍ବର ୱାନ୍ ସେଲିଂ କାର୍ର ପୋଜିସନ୍ ବି ହାସଲ କରି ଆସିଛି। ତ ଏହାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 3.70 lakhs ex showroom। ଆଉ ଯଦି ଆମେ ଏହାର ଅନରୋଡ଼ ପ୍ରାଇସ୍ କମ୍ପେୟାର କରିବା ଭୁବନେଶ୍ୱରରେ, ତ ଇଏ ପାଖାପାଖି 4 ଲକ୍ଷ ଅନରୋଡ଼ ପ୍ରାଇସ୍ ଆସିଯାଉଅଛି। ଆଉ ଯଦି ଆମେ ଏହାର ଇଞ୍ଜିନ୍ କଥା କହିବା, ତାହେଲେ ଏଠାରେ ସେମ୍ ଏସ୍ପ୍ରେସୋରେ ଥିବା 1 ଲିଟର ପେଟ୍ରୋଲ ଇଞ୍ଜିନ୍ ମିଳିଯାଉଅଛି। ତ ଏହାର driving experience, power and pickup ଲଗଭଗ ସେମ୍ ହିଁ ମିଳିବ ଏସ୍ପ୍ରେସୋ ପରି। ଆଉ ଏହାର ମାଇଲେଜ୍ ବି ପାଖାପାଖି 24 kilometer per litre ମିଳିଯାଉଅଛି। ଏହାର ଗ୍ରାଉଣ୍ଡ କ୍ଲିୟରେନ୍ସ ଯଦି ଦେଖିବା, ତାହେଲେ ଏଠାରେ 160 mm ground clearance ମିଳିଯାଉଅଛି ଏବଂ ଏହାର ବୁଟ୍ ସ୍ପେସ୍ ଯଦି ଦେଖିବା, ତାହେଲେ 214 ଲିଟରର ବୁଟ୍ ସ୍ପେସ୍ ଦେଖିବାକୁ ମିଳୁଛି, ଯାହାକି ଡେଲି ୟୁସେଜ୍ ପାଇଁ ଏକ ପ୍ରାକ୍ଟିକାଲ ହେଇଥାଏ। ଏହାର ଯଦି ଫିଚର୍ସ ବିଷୟରେ କହିବା, ତାହେଲେ ଏଠାରେ ମିଳୁଛି ଛଅଟି airbag, ESP, front power window, reverse parking sensor ଏବଂ ଡିଜିଟାଲ ସ୍ପିଡୋମିଟର। ତ ଏହିଭଳି ସମସ୍ତ ଫିଚର୍ସ ଏଠାରେ ଦେଖିବାକୁ ମିଳୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁଠି ଗ୍ଲୋବାଲ ଏନକ୍ୟାପ୍ରେ ବାଲେନୋ ଜିରୋ ଷ୍ଟାର ସ୍କୋର କରି ଆସିଛି, ସେଠାରେ ଲର୍ଡ଼ ଆଲ୍ଟୋ ଟୁ ଷ୍ଟାର ସ୍କୋର କରିଅଛି। ତ ଏଣ୍ଟ୍ରି ଲେଭେଲ୍ ହେଲେ ମଧ୍ୟ ଇଏ ସେଫ୍ଟିରେ ଏକ ଡିସେଣ୍ଟ ଲେଭେଲ୍ ଅଫର୍ କରୁଛି। ତ ଓଭରଅଲ୍ ଯଦି ଆପଣ ଏକ ଟ୍ରଷ୍ଟେଡ୍, ଲୋ ମେଣ୍ଟେନାନ୍ସ ଏବଂ ଫୁଏଲ୍ ଏଫିସିଏଣ୍ଟ କାର୍ ଦେଖୁଛନ୍ତି, ତାହେଲେ ଆଲ୍ଟୋ ଆପଣଙ୍କ ପାଇଁ ଏକ ବେଷ୍ଟ ଚଏସ୍ ହେଇପାରେ। ଆଉ ଲିଷ୍ଟର ନମ୍ବର ଥାର୍ଡ଼ ପୋଜିସନରେ ଆସୁଛି ରେନଲ୍ଟର କ୍ୱିଡ୍, ଯିଏକି ଏହି ସେଗମେଣ୍ଟର ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଯାହାର ଡିଜାଇନ୍ ଆପଣଙ୍କୁ ଏକ ୟୁନିକ୍ ଲାଗିବ। ପୁଣି ସବୁଠୁ ବଡ଼ ହାଇଲାଇଟ୍ସ, ଏଠାରେ ଏହି ସେଗମେଣ୍ଟର ସବୁଠୁ ଅଧିକ ଫିଚର୍ସ ଦେଖିବାକୁ ମିଳିବ, ଯେମିତିକି six airbags, ESP, 8 inch touch screen and steering mounted controls, traction controls, TPMS and hill start assist, Rear parking sensor, keyless entry ଏବଂ ରିୟର ସେଣ୍ଟର ଆର୍ମ ରେଷ୍ଟ ଆଉ LED instrument cluster, ଯାହାକି ଏହାକୁ କମ୍ପ୍ଲିଟ୍ ପ୍ୟାକେଜ୍ ବନାଉଛି ଏହି ପ୍ରାଇସ୍ ରେଞ୍ଜରେ। ଏହାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 4.29 lakhs ex showroom ଏବଂ ଏହାର ଅନରୋଡ଼ ପ୍ରାଇସ୍ ଯଦି କହିବା, ତାହେଲେ ଇଏ ଲଗଭଗ 4.70 lakhs ଆସିଯାଉଅଛି। ଇଞ୍ଜିନ୍ କଥା ଯଦି କହିବା, ତାହେଲେ ଏଠାରେ 1 ଲିଟରର ପେଟ୍ରୋଲ ଇଞ୍ଜିନ୍ ଦେଖିବାକୁ ମିଳୁଛି, ଯିଏକି 67 BHP power produce କରୁଛି ଏବଂ 91 newton meter torque generate କରୁଛି। ଆଉ ଏହାର ମାଇଲେଜ୍ କଥା ଯଦି କହିବା, ତାହେଲେ ଏଠାରେ 20ରୁ 22 kilometer per litre mileage ଦେଖିବାକୁ ମିଳିବ। ପୁଣି ଏହି ପ୍ରାଇସ୍ ରେଞ୍ଜରେ ଏଠାରେ 184 millimeter ground clearance ଦେଖିବାକୁ ମିଳୁଛି, ଯିଏକି ରଫ୍ ରୋଡ଼ରେ ବି କନଫିଡେନ୍ସ ଦିଏ। ଆଉ 279 litre boot space ଏହି ସେଗମେଣ୍ଟରେ କାଫି ୟୁଜେବୁଲ୍ ହେଇଥାଏ। କିନ୍ତୁ ଏହାର ସେଫ୍ଟି କଥା ଯଦି କହିବା, ତାହେଲେ ଇଏ ଗ୍ଲୋବାଲ୍ ଏନକ୍ୟାପ୍ରେ ୱାନ୍ ଷ୍ଟାର ସ୍କୋର କରି ଆସିଛି, ଯାହାକି ଏକ କମ୍ପ୍ରମାଇଜ୍ ପଏଣ୍ଟ ଜରୁର ଅଛି। ତ ଯଦି ଆପଣଙ୍କୁ ଏକ ଫିଚର ପ୍ୟାକ୍ ଗାଡ଼ି ଦରକାର ଏହି ବଜେଟରେ, ଦେନ୍ ରେନଲ୍ଟ ଆପଣଙ୍କ ପାଇଁ ଏକ ବେଷ୍ଟ ଚଏସ୍ ହେଇପାରେ। ଲିଷ୍ଟର ନମ୍ବର 2ରେ ଆସିଯାଉଛି ଟାଟା ଟିଆଗୋ, ଯିଏକି ଏହି ଲିଷ୍ଟର ସବୁଠୁ ପାୱାରଫୁଲ୍ ଆଣ୍ଡ ସେଫେଷ୍ଟ କାର୍। ପ୍ରାଇସ୍ କଥା ଯଦି କହିବା, ତାହେଲେ ଇଏ 4.59 lakhs ex ସୋରୁମ୍ରୁ ଷ୍ଟାର୍ଟ ହେଉଛି ଆଉ ଅନରୋଡ଼ ପ୍ରାଇସ୍ ଇଏ 5 ଲକ୍ଷ ପାଖାପାଖି ପଡ଼ିଯାଉଛି। ଯେଉଁଠି ଏହାର ସେଗମେଣ୍ଟର ଗାଡ଼ି 1 ଲିଟର ଇଞ୍ଜିନ୍ ସହ ଆସୁଛି, ଇଏ 1.2 litre three cylinder engine ସହ ଆସିଯାଉଅଛି। ସେଥିପାଇଁ ଏହାର ପାୱାର ଆଣ୍ଡ ପିକଅପ୍ ଯଦି କହିବା, ତାହେଲେ ଇଏ ବେଟର୍ ଫିଲ୍ ହୁଏ, ଯିଏକି 85 BHP maximum power ଏବଂ 113 newton meter torque generate କରୁଛି। ଆଉ ଏହାର ମାଇଲେଜ୍ କଥା ଯଦି କହିବା, ତାହେଲେ ଇଏ 19 kilometer per litre mileage ଦେଖିବାକୁ ମିଳୁଛି, ଯିଏକି କମ୍ ଲାଗିପାରେ, କିନ୍ତୁ ଏହାର ପରଫର୍ମାନ୍ସ ଆଣ୍ଡ ଷ୍ଟାବିଲିଟି ଏହାକୁ ଜଷ୍ଟିଫାଏ କରୁଛି। ପୁଣି ଏଠାରେ 170 mm ground clearance ଏବଂ 242 litre boot space ଦେଖିବାକୁ ମିଳୁଛି। ଏବଂ ଏହାର ଫିଚର୍ସରେ ଦେଖିବାକୁ ମିଳୁଛି dual airbags, rear parking sensor, fully digital instrument cluster ଏବଂ ଇଲୁମିନେଟେଡ୍ ଷ୍ଟେରିଂ ହ୍ୱିଲ୍। ଏହି ପ୍ରାଇସ୍ ରେଞ୍ଜରେ ଇଏ ଏକ ପ୍ରିମିୟମ୍ ଫିଲ୍ ଦେଉଛି। ପୁଣି ସବୁଠୁ ବଡ଼ କଥା, ଏହାର ଫୋର୍ ଷ୍ଟାର ସେଫ୍ଟି ରେଟିଂ ଏଠାରେ ଦେଖିବାକୁ ମିଳୁଛି। ତ ପାୱାର, ସେଫ୍ଟି ଏବଂ ବେଟର ଡ୍ରାଇଭିଂ କ୍ୱାଲିଟି ପାଇଁ ଆପଣ ଟାଟା ଟିଆଗୋକୁ କନସିଡର କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଲିଷ୍ଟର ନମ୍ବର 1 ପୋଜିସନରେ କିଏ ନିଜର ଜାଗା ବନେଇ ରଖିଛି। ସିଏ ହେଉଛି ମାରୁତିର ସେଲେରିଓ। ଯଦି ଆପଣ ମାଇଲେଜ୍ ପାଇଁ କାର୍ ଖୋଜୁଛନ୍ତି, ତାହେଲେ ଇଏ ହେଉଛି ରିଏଲ୍ ମାଇଲେଜ୍ କିଙ୍ଗ, କାହିଁକି ଏଠାରେ ଆପଣଙ୍କୁ ଲଗଭଗ 25 kilometer per litre mileage ଦେଖିବାକୁ ମିଳିବ, ଯିଏକି ଏହି ସେଗମେଣ୍ଟର ଏକଦମ ଟପ୍ ଲେଭେଲରେ ଆସୁଛି। ଏଠାରେ 1 ଲିଟରର ଇଞ୍ଜିନ୍ ଦେଖିବାକୁ ମିଳୁଛି, ଯିଏକି 68 BHP power ଏବଂ 91 newton meter torque generate କରୁଛି, ଯାହାର ପରଫର୍ମାନ୍ସ ସ୍ମୁଥ୍ ଆଣ୍ଡ ସିଟି ଡ୍ରାଇଭିଂରେ ଇଏ କାଫି ଲାଇଟ୍ ଆଣ୍ଡ ଇଜି ଫିଲ୍ ହୁଏ। ଆଉ ସେଲେରିଓ ଦେଖିବାକୁ କମ୍ପାକ୍ଟ ହେଲେ ବି ଏହାର ଭିତରୁ ଯଦି ଆମେ ଦେଖିବା, ତାହେଲେ ଇଏ ବହୁତ ସ୍ପେସିୟସ୍ ଫିଲ୍ ହୁଏ। ବୁଟ୍ ସ୍ପେସ୍ ଯଦି ଆମେ କହିବା, ତାହେଲେ ଏଠାରେ 313 ଲିଟରର ବୁଟ୍ ସ୍ପେସ୍ ଦେଖିବାକୁ ମିଳୁଛି, ଯିଏକି ଏହି ସେଗମେଣ୍ଟରେ କାଫି ଇମ୍ପ୍ରେସିଭ୍ ବୁଟ୍ ସ୍ପେସ୍ ଆମେ କହିପାରିବା। ପୁଣି ଏଠାରେ 170 mm ground clearance ଦେଖିବାକୁ ମିଳୁଛି। ଆଉ ଯଦି ଫିଚର୍ସ କଥା କହିବା, ତାହେଲେ ଏଠାରେ ମିଳୁଛି six airbag, ESP, idle start stop system ଏବଂ ରିଭର୍ସ ପାର୍କିଂ ସେନ୍ସର। ଏବଂ ଏହାର ସେଫ୍ଟି ରେଟିଂ କଥା ଯଦି କହିବା, ତାହେଲେ ଏଠାରେ three star Global NCAP safety rating ଆସିଯାଉଅଛି। ତ ଯଦି ଆପଣଙ୍କୁ ଏକ ବେଟର ମାଇଲେଜ୍ କାର୍ ଦରକାର ଏବଂ ଆପଣଙ୍କ ଫ୍ୟାମିଲି ପାଇଁ ଏକ କମ୍ଫର୍ଟେବୁଲ୍ ଆଣ୍ଡ ସ୍ମୁଥ୍ କାର୍ ଦରକାର, ତାହେଲେ ସେଲେରିଓ ଆପଣଙ୍କ ପାଇଁ ଏକ ବେଷ୍ଟ ଚଏସ୍ ହେଇପାରେ। ତ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କର କିଛି ସଜେସନ୍ ଅଛି, ତାହେଲେ ସଜେସନ୍ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ମିଳିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.